ପିଆଜର ରସ ଆଲୋପେସିଆକୁ ମଧ୍ୟ ଠିକ୍ କରିଥାଏ। ଆଲୋପେସିଆ କ'ଣ, ଆପଣଙ୍କୁ ପିକ୍ଚରାଇଜ୍ କରିକି ଦେଖାଉଛି, ଦେଖନ୍ତୁ। ଆଲୋପେସିଆ ମାନେ ଏମିତି ହେଇଯାଇଥିବ, ଚୁଟି ଅଧା ଥିବ, ଅଧା ନଥିବ, ଚୁଟି ଏପଟୁ ପତଳା ହେଇଯାଇଥିବ। ଏଇଟା ପୁଅ ପିଲା, ଝିଅ ପିଲା ସମସ୍ତଙ୍କ ମଧ୍ୟରେ ଦେଖା ଦେଇଥାଏ। ତ ଯଦି ଆପଣଙ୍କର ଏସବୁ ସମସ୍ୟା ଅଛି, ତାହେଲେ ମଧ୍ୟ ପିଆଜର ରସ ବହୁତ ବଢ଼ିଆ ଆପଣଙ୍କର ଗୋଟେ କାମରେ ଆସିବ। ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ରହିଛି, ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ମାନେ ଆପଣଙ୍କର ଚୁଟିରେ ଯଦି କିଛି ଇନଫେକ୍ସନ୍ ରହିଛି, ଏକ୍ଜିମା ରହିଛି, କିଛି କୁଣ୍ଡେଇ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ମୁଣ୍ଡରେ ଘା ହେଇଯାଉଛି, ଯାହା ବି ପ୍ରୋବ୍ଲେମ୍ ଅଛି, ପିଆଜର ରସ ତାକୁ ଦୂର କରିବାରେ ସକ୍ଷମ। ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଯାଇଛି ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ରିମେଡ଼ି, ଯେଉଁଟାକି ଆମେ ଆଜି ବନେଇବା ପିଆଜ ରସରେ। ପିଆଜ ରସକୁ ମୁଣ୍ଡରେ କେମିତି ଲଗେଇବା, ଚୁଟିରେ କେମିତି ଲଗେଇବା, ୟା ଦ୍ୱାରା ଆମର କ'ଣ ଉପକାର ହେଇପାରିବ, ଆଉ କେଉଁ କେଉଁ ଜିନିଷକୁ ଏହା ଟ୍ରିଟ୍ କରିପାରିବ, କେଉଁ କେଉଁ ଜିନିଷକୁ ଠିକ୍ କରିପାରିବ, ପିଆଜର ରସ କେଉଁ ଜିନିଷ ସାଙ୍ଗରେ ମିଶାଇଲେ ଆର ବେନିଫିଟ୍ ବହୁତ ଅଧିକା ହେଇଯାଇଥାଏ, ସବୁ ଜିନିଷକୁ ଭିଡ଼ିଓରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ସୋସିଆଲ ମିଡ଼ିଆରେ ଯେଉଁଠି ଚାହିଁବେ ବିନ୍ଦାସଲି ସେୟାର କରନ୍ତୁ, କାରଣ ଏ ଯେଉଁ ଚ୍ୟାନେଲ ରହିଛି ପରିଣୀତା ଓଡ଼ିଆ ବିୟୁଟି, ଏଥିରେ ଆସୁଛି ବହୁତ ସୁନ୍ଦର ସୁନ୍ଦର ଆମେଜିଂ ଭିଡ଼ିଓ। ଚ୍ୟାନେଲରେ ମୁଁ ନେଇକି ଆସୁଛି ହେୟାର ଟିପ୍ସ, ବିୟୁଟି ଟିପ୍ସ, ସବୁ ଜିନିଷ। ତ ନିଶ୍ଚିତ ଭାବରେ ଆପଣ ସବୁ ସୋସିଆଲ ମିଡ଼ିଆରେ ଯେଉଁଠି ବି ଆପଣ ଅଛନ୍ତି, ସେୟାର କରିନିଅନ୍ତୁ ଏ ଭିଡ଼ିଓକୁ। ତ ଆଜିକାର ଭିଡ଼ିଓ ହେବା ପାଇଁ ଯାଉଛି ବହୁତ ୟୁଜଫୁଲ୍। ପିଆଜ ରସକୁ ଆମେ କେମିତି ଲଗେଇବା, କ'ଣ କରିବା। ଆଚ୍ଛା, ପିଆଜ ରସରେ କ'ଣ କ'ଣ ରହିଛି, ଫାଷ୍ଟ ଆମେ ଜାଣିବା ପିଆଜ ରସକୁ ଆମେ କାହିଁକି ଲଗେଇବା। ପିଆଜ ରସରେ ରହିଛି ସଲଫର। ସଲଫର ଆମର ଯେଉଁ କ୍ୟାରେଟିନ୍ ଯେଉଁ ରହିଛି ଆମ ବଡ଼ିରେ, କ୍ୟାରେଟିନ୍ ଯେଉଁ ଗୋଟେ ପ୍ରୋଟିନ୍ଟେ, ତାକୁ ବଢ଼ାଇବାରେ ହେଲ୍ପ କରେ, କୋଲାଜନକୁ ବଢ଼ାଇବାରେ ସାହାଯ୍ୟ କରେ। କ୍ୟାରେଟିନ୍ ଆପଣ ଜାଣିଥିବେ, ଶୁଣିଥିବେ, ପାର୍ଲର ମାନଙ୍କରେ କ୍ୟାରେଟିନ୍ ଟ୍ରିଟମେଣ୍ଟ ବୋଲି କୁହନ୍ତି। ତ ସେଇଟା କି ଟ୍ରିଟମେଣ୍ଟ? କ୍ୟାରେଟିନ୍ ଗୋଟେ ପ୍ରୋଟିନ୍ଟା, ସେ ପ୍ରୋଟିନ୍ ଟ୍ରିଟମେଣ୍ଟ କରାଯାଏ, ତ ଯେଉଁଟାକି ଆମର ଚୁଟି ପାଇଁ ବହୁତ ଭଲ। ତ ଆର୍ଟିଫିସିଆଲ କ୍ୟାରେଟିନ୍ ଟ୍ରିଟମେଣ୍ଟ କରିବା ଅପେକ୍ଷା ଆପଣ ଯଦି ପିଆଜ ରସକୁ ନିୟମିତ ଭାବରେ ଲଗେଇବେ, ଆପଣ ରେଗୁଲାରଲି ୟାକୁ ୟୁଜ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ମିଳିବ। ତ ଆଉ ଗୋଟେ କଥା, ପିଆଜ ରସରେ ଯେଉଁ ରହିଛି ସଲଫର, ଆପଣଙ୍କର ସ୍କାଲ୍ପକୁ, ଯେଉଁ ଚୁଟିର ମୂଳକୁ ହେଲ୍ଦି ରଖିବ, ଚୁଟିର ମୂଳକୁ ଟାଇଟ୍ କରିବ। ହେୟାର ଫଲିକିଲ୍ସ ଯଦି ଆପଣଙ୍କର ଆକ୍ଟିଭ୍ ଅଛି, ଯଦି ଆପଣଙ୍କର ସ୍କାଲ୍ପ ଡେଡ଼୍ ହେଇନି, ମାନେ ଯେଉଁ ଆପଣଙ୍କର ଯେଉଁ ଚୁଟିର ଯେଉଁ ମୂଳର ଯେଉଁ ଟିସୁ ଡେଡ଼୍ ଯଦି ନ ହେଇଛି, ନିଶ୍ଚିତ ଭାବରେ 100% ଚୁଟି ଆପଣଙ୍କର ଉଠିବ। ଯଦି ବହୁତ ବର୍ଷ ଧରିକି ଆପଣଙ୍କର ପୁରା ଯେଉଁ ଚୁଟି ରିମୁଭ୍ ହେଇଯାଇଛି, ମାନେ ଆପଣ ଦେଖିପାରୁଥିବେ, ପିକ୍ଚରାଇଜ୍ କରିକି ମୁଁ ଦେଖାଉଛି, ଯଦି ପୁରା ଆପଣଙ୍କର ପଳେଇଛି ଚୁଟି, ମାନେ ଆପଣଙ୍କର ଡେଡ଼୍ ହେଇଯାଇଛି, ସ୍କାଲ୍ପ ବିଲକୁଲ ବି ଆକ୍ଟିଭ୍ ନାହିଁ, ଆପଣଙ୍କର ଯେଉଁ ଟିସୁ ସବୁ ଆକ୍ଟିଭ୍ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେ ଯାହା କଲେ ବି ଚୁଟି ଆଉ ଉଠିବାର ନାହିଁ। ସେଠି ପିଆଜ ରସ ଲଗାନ୍ତୁ ବା ଆପଣ ଯାହା ଇଚ୍ଛା ତାହା ଲଗାନ୍ତୁ, କେବଳ ଆପଣ ଯେଉଁ ହେୟାର ଲଗାଉଛନ୍ତି ଆଣିକି ଏସବୁ ଜିନିଷ, ଆର୍ଟିଫିସିଆଲ କିଛି ଆଣିକି ଚୁଟି ଆପଣ ଲଗେଇ ପାରିବେ, ଏସବୁ କରିପାରିବେ, କିନ୍ତୁ ଅରିଜିନାଲ ଚୁଟି ଆଉ ଆପଣଙ୍କର ସେଠି ଉଠିବନି। କିନ୍ତୁ ପିଆଜ ରସ କେଉଁ କ୍ଷେତ୍ରରେ କାମ କରିଥାଏ? ଯେଉଁ କ୍ଷେତ୍ରରେ ଆପଣଙ୍କର ହେଲ୍ଥ ଠିକ୍ ଥିବ। ପ୍ରଥମ କଥା ହେଲା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ବି ପ୍ରୋବ୍ଲେମ୍ ନଥିବ, ଆପଣଙ୍କର ଥାଇରଏଡ଼୍ ନଥିବ, ଆପଣଙ୍କର ଥଣ୍ଡା ଜନିତ ରୋଗ ଯେଉଁ ଆମର ଇସନଫୁଲିଆ ଏସବୁ ଜିନିଷ ନଥିବ, ବା ଆପଣଙ୍କର ପେଟର ସମସ୍ୟା ନଥିବ, ପେଟ ଆପଣଙ୍କର ଖରାପ ହେଉନଥିବ, କ'ଣ ପେଟ ଆପଣଙ୍କର ପରିଷ୍କାର ରହୁଥିବ, PCOD problem ନଥିବ, ଏସବୁ ଜାଗାରେ ପିଆଜ ରସ ବହୁତ ବଢ଼ିଆ କାମ କରିବ। ଯଦି ଆପଣଙ୍କର ଥାଇରଏଡ଼୍ ଥିବ, PCOD problem ଅଛି, ପିରିୟଡ଼୍ସର ପ୍ରୋବ୍ଲେମ୍ ଝିଅ ପିଲାମାନଙ୍କର ଅଛି, ତାହେଲେ ୟା କାମ କରିବା ପାଇଁ ଲେଟ୍ ହେବ ବା 50% କାମ କରିବ। ଠିକ୍ ଅଛି, ସବୁ ଜିନିଷ କ୍ଲିଅର୍ ହେଲେ ଏବେ ଆମେ ଜାଣିବା କେଉଁ ପିଆଜକୁ ଆମେ ଏଥିରେ ବ୍ୟବହାର କରିବା। ଦେଖନ୍ତୁ, ଗୋଟେ ଧଳା ପିଆଜ ଆସେ, ଲାଲ ପିଆଜ ଆସେ। ମୁଁ ପିକ୍ଚରାଇଜ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ପ୍ରକାରର ପିଆଜ ଆସେ। ତା ମଧ୍ୟରୁ ଲାଲ କଲର୍ ହେଇଥିବ, ଯେଉଁ ରେଡ଼୍ କଲର୍ ଛୋଟ ଛୋଟ ପିଆଜ, ସେଇଟା ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ଦେଇଥାଏ। ସେମିତି ନୁହେଁ କି ଧଳା କଲର୍ ପିଆଜ ଆପଣଙ୍କୁ କାମ କରିବନି। ଯଦି ଲାଲଟା ନାହିଁ, ଆମେ ହ୍ୱାଇଟ୍ କଲର୍ ଯେଉଁ ଧଳା ରଙ୍ଗର, ସେଇଟା ମଧ୍ୟ ବ୍ୟବହାର କରିପାରିବା। ତ ପିଆଜରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ରହିଛି। ଆଣ୍ଟି ଅକ୍ସିଡେଣ୍ଟ ଆମର ଫ୍ଲେଭୋନଏଡ଼୍ ନାମକ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଏତେ ସାରା ଜିନିଷ ମୁଁ ଆପଣଙ୍କୁ ଖୋଲିକି ଏଇଥିପାଇଁ କହୁଛି, ଯେଉଁ ଜିନିଷ ବି ଆପଣ ଟପିକାଲି ଆପ୍ଲିକେସନ୍ କରୁଛନ୍ତି, ତାର କ'ଣ ବେନିଫିଟଟା ଆପଣ ଜାଣିବା ଦରକାର। ଏମିତି ଅନ୍ଧ ଭାବରେ ଆପଣ ୟୁଜ୍ କରିଦେବାଟା ଉଚିତ ନୁହେଁ। ତ ପିଆଜ ରସରେ ରହିଛି ଫ୍ଲାଭୋନଏଡ଼୍ ନାମକ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ। ତ ଫ୍ଲାଭୋନଏଡ଼୍ କ'ଣ କରିବ? ଆପଣଙ୍କର ଡ୍ୟାମେଜରୁ ରକ୍ଷା କରିବ। ଆପଣଙ୍କର ଯେଉଁ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ରହିଛି, ଆମର ଚୁଟିରେ ଯଦି ଡାଣ୍ଡ୍ରଫ୍ ହେଉଛି, ହେୟାର ଫଲ୍ ହେଉଛି, ଡାଣ୍ଡ୍ରଫ୍ରୁ ତ ହିଁ ହେୟାର ଫଲ୍ ଅଧିକା ହେଇଥାଏ। ତ ଏଇ ସବୁ ଜିନିଷ ମାନେ ଆପଣ ସର୍ଟକଟ୍ଲି କହିବାକୁ ଗଲେ, ଏମିତି କହିବି ଯଦି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ, କିନ୍ତୁ ସର୍ଟକଟ୍ ଉପାୟରେ କହିବାକୁ ଗଲେ ଆପଣଙ୍କର ଚୁଟିର ଅଲ୍ ଇନ୍ ୱାନ୍ ସଲ୍ୟୁସନ୍ ପିଆଜର ରସ। କହିବାକୁ ଗଲେ ଡେଣ୍ଡ୍ରଫ୍ଠୁ ନେଇକି ଚୁଟି ଝଡ଼ିବା, ଚୁଟି ଗହଳିଆ ହେବା, ସବୁର ପ୍ରୋବ୍ଲେମ୍ ଯେତେ ବି ରହିଛି, ତାକୁ ସବୁକୁ ଦୂର କରିବା ପାଇଁ ପିଆଜ ରସ ବହୁତ ବଢ଼ିଆ କାମ କରିବ। ଆଗରୁ ମୁଁ ଦେଖେଇଥିଲି ଆପଣଙ୍କୁ ପିଆଜର ରସକୁ ନେଇକି କିଛିଟା ଭିଡ଼ିଓ, ଯେମିତିକି ପିଆଜ, ଅଦା, ରସୁଣ ଏମିତି ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରିକି ଦେଖେଇଥିଲି। ଗୋଟେ ହେଇଗଲାଣି ବହୁତ ଦିନ, ସେ ଭିଡ଼ିଓ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତ ଚୁଟି ଝଡ଼ିବାର କ'ଣ କ'ଣ କାରଣ ରହିଛି, ସେ ବି ବହୁତ ସାରା ଭିଡ଼ିଓରେ ମୁଁ ଡିସ୍କସ୍ କରିଛି, ଆପଣ ସେଇଠୁ ଦେଖିପାରିବେ। ତ ଆଜି କଥା ହେଉଛି ଆମେ ଆକୁ ବ୍ୟବହାର କେମିତି କରିବା। ଦେଖନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ଆଗ ହେୟାର ଲାଇନ୍ ସବୁ ପଳେଇଛି, ଚୁଟି ଏଇ ଯେଉଁ ମଝି ଯେଉଁ ପଛପଟ ଆପଣଙ୍କର ଚନ୍ଦା ହେଇଗଲାଣି ବା ଚୁଟି ପତଳା ହେଇଯାଇଛି, ସବୁ ପିକ୍ଚରାଇଜ୍ କରିକି ଦେଖାଉଛି। ଯଦି ଏଇଭଳିଆ ସିମ୍ପଟମ୍ ଆପଣଙ୍କର ହେଇଛି, ନିଶ୍ଚିତ ଭାବରେ ପିଆଜ ରସକୁ ଆପଣ ବ୍ୟବହାର କରନ୍ତୁ। ମୁଁ କହିବିନି କି ଗ୍ୟାରେଣ୍ଟି। ଦେଖନ୍ତୁ, କିଛି ବି ଜିନିଷରେ ଗ୍ୟାରେଣ୍ଟି ନାହିଁ। ଯେଉଁ ବି ଆପଣ ଯାଉଛନ୍ତି ଡକ୍ଟରଙ୍କ ପାଖକୁ, ସିଏ ବି କିଛି ବି ଗ୍ୟାରେଣ୍ଟି ଦେଇପାରିବେନି। କାହା ସ୍କିନ୍ରେ ସୁଟ୍ କରିଯିବ, କାହା ସ୍କିନ୍ରେ ସୁଟ୍ କରିବ ନାହିଁ। ସାଇଡ଼୍ ଇଫେକ୍ଟ ମଧ୍ୟ କିଛି କ୍ଷେତ୍ରରେ ଦେଖାଦେଇଥାଏ। ତ ଆପଣ ଟ୍ରାଏ କରିବାରେ ଅସୁବିଧା ନାହିଁ। ମୋ କହିବା କଥାଟା, ଯଦି ଗୋଟେ ଜିନିଷକୁ ଆମେ ବିନା ମୂଲ୍ୟରେ ଆଣିକି ଟ୍ରାଏ କରୁଛୁ, ବିନା ମୂଲ୍ୟ ମାନେ କ'ଣ ପିଆଜଟା ଆପଣ ଟଙ୍କା ଦେଇ କିଣିବେନି, ସେଇଟା ନୁହେଁ। କମ୍ ଟଙ୍କାରେ ଘରୋଇ ଜିନିଷରେ ଯଦି ଆମେ ଆମର ଚୁଟିକୁ ବଞ୍ଚେଇ ପାରୁଛୁ, ଚୁଟିର ଯତ୍ନ ନେଇପାରୁଛୁ, ତାଠୁ ଭଲ କଥା ଆଉ କିଛି ବି ନାହିଁ। ଆ ପାଇଁ ଆମେ ଯାଇକି ଡକ୍ଟରଙ୍କୁ ଦେଖୁନୁ କି ବହୁତ ଅଧିକା ହଜାର ହଜାର ଟଙ୍କା ଖର୍ଚ୍ଚ କରୁନୁ ଯେ ଆମେ ୟାକୁ ବ୍ୟବହାର କରିପାରିବାନି। ହଁ, ଆକୁ ବ୍ୟବହାର କରିବା ପାଇଁ ପେସେନ୍ସ ଆପଣଙ୍କୁ ନିଶ୍ଚିତ ଭାବରେ ଜରୁରୀ। ଧୈର୍ଯ୍ୟ ଧରିକି ଆପଣ ଏସବୁ ଜିନିଷକୁ ଯଦି ୟୁଜ୍ କରିବେ, ଘରୋଇ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କୁ କାମରେ ଆସିବ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ୟାକୁ ଆପଣ କେମିତି ବନେଇବେ। ତ ଏଇଠି ମୁଁ ନେଇଛି 2ଟା ପିଆଜ। ମୁଁ ଏଇଠି ମୋର ଚୁଟିର ଯେଉଁ ଆମର ମୋର ଚୁଟି ହିସାବରେ ମୁଁ ନେଇଛି। ଚୁଟିରେ ମାନେ ମୁଁ ପୁରା ଚୁଟିରେ ଲଗେଇବିନି, ମୁଁ ତାକୁ ଚୁଟି ମୂଳରେ ଲଗେଇବି। ଆପଣ ମଧ୍ୟ ଚୁଟି ମୂଳରେ ମୂଳରେ ହିଁ ଲଗେଇବେ। ଚୁଟିରେ ଲଗେଇଲେ କ'ଣ ହେବ କି ପିଆଜର ରସ ଚୁଟିକୁ ଡ୍ରାଏ କରିଦିଏ। ଯଦି ଆପଣ ଚାହାନ୍ତି ଲଗେଇ ପାରିବେ, ସେମିତି ନାହିଁ କି ଲଗେଇ ପାରିବେନି, କିନ୍ତୁ ବହୁତ ଅଧିକା ଟିକେ ସ୍ମେଲ୍ ହୁଏ, ଆପଣଙ୍କର ଆଖି ବି ଟିକେ ଅଧିକା ପୋଡ଼ିବ ଆଉ ଆପଣଙ୍କର ଚୁଟିଟା ହାର୍ଡ଼ ହେଇଯିବ। ମାନେ କ'ଣ ସେଇଟା ମାନେ ବହୁତ ରୁକ୍ଷ ଟାଇପ୍ର ହେଇଯିବ, ଡ୍ରାଏ ହେଇଯାଏ। ତ ସେଥିପାଇଁ ଚୁଟିରେ ଲଗେଇବା ଆକୁ କିଛି ଦରକାର ନାହିଁ, କାରଣ ଆର ମେନ୍ କାମ ହେଲା ଚୁଟିର ମୂଳକୁ ଠିକ୍ କରିବ, ଚୁଟିର ଫୋଲିକିଲ୍ସକୁ ଟାଇଟ୍ କରିବ ଆଉ ଚୁଟି ଉଠେଇବ, ମାନେ ଚୁଟିକୁ ଗହଳିଆ କରିବ, ଚୁଟିର ଭଲ୍ୟୁମ୍ ବଢ଼େଇବ ଆଉ ଆପଣଙ୍କର ଯେଉଁ ଥିକନେସଟା ନେଇକି ଆସିବ, ଆପଣଙ୍କ ଚୁଟିକୁ ନୂଆ ଚୁଟି ଉଠିବାରେ ଯେଉଁ ସାହାଯ୍ୟ କରିବ। ଠିକ୍ ଅଛି, ତ ଆମେ ଚୁଟି ମୂଳରେ ମୂଳରେ ଲଗେଇବା। ଏଠି ମୁଁ ନେଇଛି 2ଟା ପିଆଜ, ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ଆମେ ରଖିବା। ତାପରେ ଛୋଟ ଛୋଟ କରି କାଟି ନେବେ, ଚାହିଁଲେ ଆପଣ ଗ୍ରେଟ୍ କରିନେବେ, କୋରି ନେବେ। କୋରି ନେଲେ କ'ଣ ହେବ, ଟିକେ କମ୍ ରସ ବାହାରିବ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ତା'ର ରସଟା ବାହାରିଯିବ। ଦେଖନ୍ତୁ, ଏଠି ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବା ଟିକେ ଅସୁବିଧା ହେଉଥାଏ, ଅଳ୍ପ ରସ ବାହାରିବ, 2-3 ଚାମଚ ପାଣି ମଧ୍ୟ ଦେଇପାରିବେ। ମୁଁ 2ଟା ପିଆଜ ସାଙ୍ଗରେ 2 ଚାମଚ ପାଣି ମଧ୍ୟ ଏଥିରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବହୁତ ଅଧିକା ମାପର ରସ ମୋତେ ମିଳିଯାଇଛି। ଆପରେ ଏଠି କ'ଣ ମିଶାଇବେ, ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, କମେଣ୍ଟରେ କ୍ୱେଶ୍ଚନ୍ କରିବେନି। ତା ସାଙ୍ଗରେ କ'ଣ ମିଶାଇବେ? ଜଡ଼ା ତେଲ ମିଶାଇ ପାରିବେ, ନଡ଼ିଆ ତେଲ ମିଶାଇ ପାରିବେ, ଅଲିଭ୍ ଅଏଲ୍ ମିଶାଇ ପାରିବେ, ଆପଣଙ୍କର ମହୁ ମିଶାଇ ପାରିବେ, ଲେମ୍ବୁ ବି ମିଶାଇ ପାରିବେ। ଏତିକି ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ମିଶାଇକି ଆକୁ ବ୍ୟବହାର କରିପାରିବେ। ମୁଁ ଏଠି ନେଇଛି ଜଡ଼ା ତେଲ ଅଧା ଚାମଚ ମାପର, ଗୋଟେ ଯେଉଁ ଛୋଟ କପ୍ର ଅଧା କପ୍ ମାପର ମୋ ପାଖରେ ଜୁସ୍ ଅଛି, ସେଥିରେ ମୁଁ ମିକ୍ସ କଲି କେତେ, ଅଧା ଚାମଚ ମାପର ଆପଣଙ୍କର ଯେଉଁ ଜଡ଼ା ତେଲ, ଅଧା ମାନେ ଛୋଟ ଚାମଚର ଅଧା ଚାମଚ ନେଇଯିବେ। ଭଲ ଭାବରେ ମିକ୍ସ କରିବେ। ଜଡ଼ା ତେଲ ଏଠି ପିଓର ହେବା ଦରକାର, ନହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ଯେଉଁ ବି ତେଲ ଆପଣ ନିଅନ୍ତୁ, ଏଠି ଅଲିଭ୍ ଅଏଲ୍ ନିଅନ୍ତୁ, ନଡ଼ିଆ ତେଲ ନିଅନ୍ତୁ, ଆପଣଙ୍କର ଯେଉଁ ବି ତେଲ ନିଅନ୍ତୁ ବା ମହୁ ନିଅନ୍ତୁ, ମହୁ ବି ଅରିଜିନାଲ୍ ହେଇଥିବା ଦରକାର। ମାର୍କେଟ ବାଲା ଯେଉଁ ମିଳୁଛି ଗୁଡ଼ ଚିନି ଏସବୁକୁ କ'ଣ କ'ଣ କରିକି ସବୁ ବିକୁଛନ୍ତି, ସେସବୁ ଜିନିଷକୁ ଆପଣ ୟୁଜ୍ କରିବେ ନାହିଁ। ଅରିଜିନାଲ୍ ଜିନିଷ ୟୁଜ୍ କଲେ ଜଲ୍ଦି ବେନିଫିଟ୍ ମିଳିବ, ଭଲ ବେନିଫିଟ୍ ମିଳିବ। ମୁଁ ଯେଉଁ କହୁଛି ଆପଣ ସେଇଟା ଶୁଣୁଛନ୍ତି, ଯାଇକି କରୁଛନ୍ତି, ଡୁପ୍ଲିକେଟ୍ ଜିନିଷ ସବୁ ୟୁଜ୍ କରୁଛନ୍ତି, ତାପରେ ରେଜଲ୍ଟ ନ ମିଳିଲେ କହିବେ ଆପଣ କହିଥିଲେ ଏଇଟା ହେଲାନି। ତ ନିଶ୍ଚିତ ଭାବରେ ଅରିଜିନାଲ୍ ଜିନିଷ ୟୁଜ୍ କରନ୍ତୁ, ପ୍ରାକୃତିକ ଜିନିଷ ୟୁଜ୍ କରନ୍ତୁ, ବେନିଫିଟ୍ ନିଶ୍ଚିତ ପାଇବେ। ଆକୁ ଭଲ ଭାବରେ ଆପଣ ମିକ୍ସ କରିନେଲେ, ଚୁଟିକୁ ପୁରା ଲଟା ଛଡ଼େଇକି ପୁରା ଭଲ ଭାବରେ ଆପଣ ଯେଉଁ କ'ଣ ସେଟା ସ୍ମୁଥ୍ କରିନେବେ। ଚୁଟିର ଯେଉଁ ଲଟା ବା ଅଡ଼ୁଆ ଯାହା ଥିବ ତାକୁ ସଫା କରିନେବେ। ଆଉ ଗୋଟେ କଥା ଏଇଠି ଆସୁଛି, ଯଦି ଆମେ ଚୁଟିରେ ଅଏଲିଂ କରିକି ରଖିଛେ, ତେଲ ଲଗେଇଛେ, ତା ଉପରେ ଏଇଟା ଲଗେଇ ପାରିବା କି ନାହିଁ? ବିଲକୁଲ ଲଗେଇ ପାରିବେ, କାରଣ ଯେଉଁ ପିଆଜର ରସ ତା ଦେହରେ ରହିଛି ଏତେ ମାନେ ପାୱାରଫୁଲ୍ ଜିନିଷ, ମାନେ ଏତେ ପାୱାରଫୁଲ୍ ପିଆଜର ରସଟା ଆପଣଙ୍କର ସ୍କାଲ୍ପ ଭିତରକୁ ଆପଣ ଯଦି ତେଲ ବି ଲଗେଇଥିବେ, ତା ଭିତରକୁ ସେଇଟା ପେନିଟ୍ରେଟ୍ ହେଇଯିବ, ଭିତରକୁ ପଶିଯିବ। ଠିକ୍ ଅଛି, କିନ୍ତୁ ଚେଷ୍ଟା କରିବେ ବେଶୀ ଅଏଲି ସ୍କାଲ୍ପ ଉପରେ ନ ଲଗାଇବା ପାଇଁ। ବେଶୀ ଅଏଲି ଯଦି ହେଇଯାଇଥିବ ଚୁଟିଟା, ବେଶୀ ତେଲିଆ ହେଇଯାଇଥିବ, ତା ଉପରେ ନ ଲଗେଇଲେ ଭଲ, କାରଣ ଯେଉଁ ଚୁଟିର ମୂଳରେ ଟିକେ ଜଲ୍ଦି ପଶିବା ପାଇଁ। କିନ୍ତୁ ଭାବିବେନି ଯେ ଚୁଟି ଅଳ୍ପ ଅଳ୍ପ ହାଲକା ହାଲକା ତେଲ ଅଛି, ମୁଁ ଲଗେଇବି କି ନାହିଁ। ଲଗେଇ ନେବେ, କିଛି ପ୍ରୋବ୍ଲେମ୍ ହେବନି। ଅଳ୍ପ ତେଲ ଯଦି ଲାଗିକି ରହିଛି, ତା ଉପରେ ମଧ୍ୟ ଆକୁ ଲଗେଇକି ଚୁଟିକୁ ଧୋଇପାରିବେ। ତ ଆକୁ ଲଗେଇକି କେତେ ସମୟ ରଖିବା? ଆକୁ ଲଗେଇକି ଆପଣ 15 ମିନିଟ୍ରୁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ। ଜଣ ଜଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ପୁରା ଓଭରନାଇଟ୍ ରାତି ସାରା ରଖିଦେବା କି, ବେଶୀ ଅଧିକା ବେନିଫିଟ୍ ପାଇବା? କାରଣ ବହୁତ ଜଣଙ୍କ କମେଣ୍ଟ ଆସୁଛି, ମ୍ୟାଡ଼ାମ୍ ଆମେ ଏଇଟା ୟୁଜ୍ କରିନେବା କି, ଦିଦି ଆମେ ଏଇଟା ଦହିଟା ୟୁଜ୍ କରିନେବା କି? ମୁଁ ଯେତିକି ଯେମିତି କହୁଛି ସେମିତି ହିଁ ୟୁଜ୍ କରନ୍ତୁ, ଅଧିକା ବୁଦ୍ଧି ଆପଣ ଲଗେଇବେ ନାହିଁ। ପୁରା ଓଭରନାଇଟ୍ ରଖିବେ, ଆପଣଙ୍କର ଚୁଟି ଝଡ଼ିବାର ସମ୍ଭାବନାଟା ବି ବଢ଼ିଯାଇପାରେ। କିଛି ଜଣଙ୍କୁ ସୁଟ୍ କରିଯିବ, କିନ୍ତୁ କିଛି ଜଣଙ୍କୁ ସୁଟ୍ କରିବ ନାହିଁ। ଦେଖନ୍ତୁ, ଅତ୍ୟଧିକ ଲେମ୍ବୁ ଚିପୁଡ଼ିଲେ ପିତା, ଏଇଟା ଆପଣ ଶୁଣିଥିବେ। ତ ଯଦି ଅତ୍ୟଧିକ ଗୋଟେ ଜିନିଷକୁ ୟୁଜ୍ କରିବେ, ବ୍ୟବହାର କରିବେ, ସେଇଟା ଆପଣଙ୍କୁ ନେଗେଟିଭ୍ ଇମ୍ପାକ୍ଟ ଦେବ। ତ ମୁଁ ଯେମିତି ଯେମିତି କହୁଛି, ଆପଣ ସେମିତି ହିଁ ବ୍ୟବହାର କରିବେ। ଆକୁ ଆପଣ ଲଗେଇ ନେଲେ, ତୁଳାରେ ଲଗେଇ ନେଲି ମୁଁ। ତ ତୁଳାରେ ଲଗେଇ ସାରିଲା ପରେ ମୁଁ ରଖିଲି ତାକୁ ଅଧଘଣ୍ଟା। ଅଧଘଣ୍ଟା ରଖି ସାରିଲା ପରେ ମାଇଲ୍ଡ ସାମ୍ପୋ, କିଛି ବି ଆୟୁର୍ବେଦିକ ଭଲ କେମିକାଲ ଫ୍ରି ସାମ୍ପୋରେ ଆପଣ ଚୁଟିକୁ ଧୋଇ ନେଲେ। ବେଶୀ ଅଧିକା ସାମ୍ପୋ ୟୁଜ୍ କରିବେ ନାହିଁ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କୁ ଏଠି ପିଆଜକୁ ନେଇକି ଟିକେ ସ୍ମେଲ୍ ଅଧିକା ହେଉଥିବ ବା ଗନ୍ଧ ହେଲା, ତ ସେମାନେ କ'ଣ କରିବେ? ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି ବା ଅଲଗା କିଛି ଏସେନ୍ସିଆଲ୍ ଅଏଲ୍ 2-3 ଡ୍ରପ୍ ପକାଇଦେବେ, ତ ପିଆଜ ଆଉ ଗନ୍ଧେଇବ ନାହିଁ। ଯଦି ଆପଣ ଲଗେଇକି ଚାରିପଟ ଘର ସାରା ବୁଲୁଛନ୍ତି, କାହାକୁ ଯଦି ସ୍ମେଲ୍ ହେଲା, କ'ଣ ହେଲା, ଆପଣ ଗୋଟେ ଯେଉଁ ଗାମୁଛା ରହିଛି ବା ଆପଣଙ୍କର ଟାୱେଲ୍ ବା ଆପଣଙ୍କର କିଛି ଜରି କଭର୍ ଏମିତି ବି ଏମିତି ଲଗେଇ ନେଇପାରିବେ, କିଛି ପ୍ରୋବ୍ଲେମ୍। ତ ଅଧଘଣ୍ଟା ଆପଣ ଟିକେ ସହି ନେବେ ଆଉ ଗନ୍ଧଟାକୁ, କାରଣ ଯଦି ସ୍ମେଲ୍କୁ ଆପଣ ନ ସହିବେ, ଆପଣଙ୍କର ଚୁଟି ବି ସେତିକି ବଢ଼ିବନି, ସେତିକି ଷ୍ଟ୍ରଙ୍ଗ ହେବନି। ତ କିଛିଟା ପାଇବା ପାଇଁ କିଛିଟା ହରାଇବା ପାଇଁ ପଡ଼ିବ। ସେଥିପାଇଁ ଏ ସ୍ମେଲ୍କୁ ଆପଣଙ୍କୁ ବରଦାସ୍ତ କରିବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ, ତାକୁ ଭଲ ଭାବେ ଲଗେଇଲେ, ମୁଣ୍ଡକୁ ଧୋଇ ନେଲେ। ଧୋଇ ସାରିଲା ପରେ ଆପଣ ଯେମିତି ନର୍ମାଲ୍ ଧୁଅନ୍ତି, ଆପଣ ସେମିତି ଧୋଇବେ। ଯଦି ଦେଖିଲେ ଆପଣଙ୍କୁ ବହୁତ ମାନେ କ'ଣ ଟିକେ ହାର୍ଡ଼ ଲାଗୁଛି, ଇଏ ଲାଗୁଛି, ଆଲୋଭେରା ଜେଲ୍ ଆପଣ ଗଛବାଲା ଆଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମହୁ ଟିକେ ପକାଇ ନେଇଥିବେ। ଭଲ ଭାବରେ କରିକି ଲାଷ୍ଟ ପାଣି ଯେତେବେଳେ ଢାଳୁଛନ୍ତି ମୁଣ୍ଡରେ, ତା ଆଗରୁ ଭଲ ଭାବରେ ଲଗେଇକି ମୁଣ୍ଡରେ 5 ମିନିଟ୍ ପରେ ପାଣିଟା ଢାଳି ଦିଅନ୍ତୁ। ଆପଣଙ୍କର ଆଲୋଭେରା ଯେଉଁ ରହିଛି, ଗଛବାଲା ଆଲୋଭେରା, ଚୁଟିରେ ଯଦି ଲଗାଉଛନ୍ତି, ନ୍ୟାଚୁରାଲ୍ କଣ୍ଡିସନର ହିସାବରେ କାମ କରିବ, ଚୁଟିକୁ ରୁକ୍ଷ କରିବା ପାଇଁ ଦେବ ନାହିଁ। ଆଉ ଏଥିରେ ଯେଉଁ ମହୁ କରିଥିବେ, ମହୁ ମିଶାଇଥିବେ, ମହୁ ମଧ୍ୟ ମଶ୍ଚରାଇଜିଂର କାମ କରିବ ଯେଉଁମାନଙ୍କୁ ଅଧିକା ଡ୍ରାଏ ହେଉଛି। ନହେଲେ ଆପଣଙ୍କୁ ଦରକାର ନାହିଁ କିଛି ବି ୟୁଜ୍ କରିବା। ବାସ୍ ଆପଣ ଚୁଟିକୁ ଧୋଇ ନେଲେ, ଶୁଖେଇ ନେଲେ, ବାସ୍ ସରିଗଲା ଆପଣଙ୍କ କାମ। ମାନେ ଅନିଅନ୍ ଜୁସ୍ ବା ଆମର ଯେଉଁ ପିଆଜ ରସକୁ କେମିତି ବ୍ୟବହାର କରିବେ ଜାଣିଲେ। ଏବେ କଥା ଆସୁଛି, ସପ୍ତାହରେ ଆପଣଙ୍କୁ କେତେ ଥର ବ୍ୟବହାର କରିପାରିବେ? ସପ୍ତାହରେ ଆପଣଙ୍କୁ 2 ଥର ୟୁଜ୍ କରନ୍ତୁ। ଅଧିକା ଇଚ୍ଛା ହେଇଯାଉଛି ୟୁଜ୍ କରିବା ପାଇଁ, ଜଲ୍ଦି ରେଜଲ୍ଟ ପାଇବା ପାଇଁ, ସେମାନେ 2ରୁ 3 ଥର ୟୁଜ୍ କରିପାରିବେ। 3 ଥରରୁ ଅଧିକା ବ୍ୟବହାର କରିବେ ନାହିଁ। ଠିକ୍ ଅଛି? ତ ଯେମିତି ଜିନିଷ ମୁଁ କହୁଛି, ସେମିତି ବ୍ୟବହାର କରନ୍ତୁ। ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ସେମିତି କରିକି ଆପଣ ୟୁଜ୍ କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ, ଆଜିକାର ଯେଉଁ ରିମେଡ଼ି, ଆପଣଙ୍କର ଚୁଟିକୁ କେମିତି ଆପଣ ଠିକ୍ କରିପାରିବେ। ଆଗରୁ ଚୁଟି ଚନ୍ଦା ହେଉଛି, ପଛରୁ ଚୁଟି ଚନ୍ଦା ହେଉଛି, ଯେମିତି ସବୁ ପିକ୍ଚରରେ ଦେଖେଇଲି, ଯେମିତି ଫଟୋ ଲଗେଇକି ଦେଖେଇଲି, ଆପଣ ଦେଖିଲେ। ଏସବୁ ସମସ୍ୟା ଯଦି ଅଛି, ପିଆଜ ରସ ଆମେଜିଙ୍ଗଲି ଆମେଜିଙ୍ଗଲି କାମ କରିବ। ଏଟା ଟ୍ରାଏଲ୍ ଟେଷ୍ଟେଡ଼। ଦେଖନ୍ତୁ, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଏଟା ମୁଁ ଖାଲି କହୁନି, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, କିଛି ଜଣ ଲୋକଙ୍କୁ ପିଆଜ ରସ ଲଗାଇବା ପାଇଁ ଦିଆଯାଇଥିଲା। ପିଆଜ ରସ ଲଗେଇକି 2 ୱିକ୍ସ ପରେ, 2 ସପ୍ତାହ ପରେ 75% ଲୋକ, 75% ଲୋକଙ୍କୁ ପଜିଟିଭ୍ ରେଜଲ୍ଟ ମିଳିଲା, ନୂଆ ଗ୍ରୋଥ୍ ହେଲା ଚୁଟିରେ। ଠିକ୍ ଅଛି? ଆଉ 87% ଲୋକଙ୍କୁ 6 ୱିକ୍ ପରେ ରେଜଲ୍ଟ ମିଳିଲା। ତାହେଲେ ଆପଣ ଏଥିରୁ କ'ଣ ଜାଣିଲେ? ଚୁଟିର କ୍ୱାଲିଟି ଅଲଗା ଅଲଗା, ଚୁଟି ମୂଳର କ୍ୱାଲିଟି ଅଲଗା ଅଲଗା, ମାନେ ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା, ସମସ୍ତଙ୍କର ହେଲ୍ଥ ଅଲଗା ଅଲଗା, ସମସ୍ତଙ୍କ ସ୍କିନ୍ରେ, ଦେହରେ, ଆମର ଯେଉଁ କ'ଣ ଶରୀରରେ ପ୍ରୋଟିନ୍ର ମାତ୍ରା ଅଲଗା ଅଲଗା। ତ ସେଥିପାଇଁ ଆମର କାହାର କେମିତି କେତେବେଳେ କାମ ଦେବ, ସେଇଟା ଆମେ ଜାଣିପାରିବାନି। କାହାକୁ 2 ୱିକ୍ସରେ କାମ ଦେଇଦେଉଛି, 2 ସପ୍ତାହରେ କାମ ଦେଇଦେଉଛି, କାହାକୁ 6 ସପ୍ତାହରେ କାମ ଦେଉଛି, କାହାକୁ ମାସରେ କାମ କରିବ। ଠିକ୍ ଅଛି? ତ ଯେମିତି ଆପଣଙ୍କର ହେଲ୍ଥ, ମାନେ ଆପଣଙ୍କର ନ୍ୟୁଟ୍ରିଏଣ୍ଟସ୍ କେତେ ରହିଛି, ହେଲ୍ଥ ମାନେ ଆପଣଙ୍କ ଶରୀରରେ ପ୍ରୋଟିନ୍ କେତେ ରହିଛି, ଆପଣ କ'ଣ ଖାଉଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କର ପାଣି ପିଇବା, ସବୁ ଜିନିଷ ଡିପେଣ୍ଡ କରୁଛି। ଯଦି ଆପଣ ସବୁବେଳେ ସିଗାରେଟ୍ ଟାଣୁଥିବେ, ଆପଣଙ୍କର ଆଲକୋହଲ ଏସବୁ ଜିନିଷ ନେଉଛନ୍ତି, ଧୂଳିରେ ପ୍ରଦୂଷଣରେ କାମ କରୁଛନ୍ତି, ସପ୍ତାହରେ ମୁଣ୍ଡକୁ ସଫା କରୁନାହାନ୍ତି, ଖରାରେ ସବୁବେଳେ ମାନେ ରହୁଛନ୍ତି, ଇଏ କରୁଛନ୍ତି, ତ ସବୁ ଜିନିଷକୁ ନେଇକି ଡିପେଣ୍ଡ କରୁଛି ଯେ ଆପଣ ଯଦି ସେଇ କ୍ଷେତ୍ରରେ ଆପଣ କହିବେ କି ମୋର ଚୁଟି ଜଲ୍ଦି ଜଲ୍ଦି ଲମ୍ବା ହେଇଯାଉ, ସେମିତି ଆଜ୍ଞା ହେବ ନାହିଁ। କିଛି ବି କେହି ବି କରିପାରିବେନି, ଆପଣ ବିଶ୍ୱାସ କରିକି ଥରେ ଦେଖନ୍ତୁ। କିନ୍ତୁ ସେ କ୍ଷେତ୍ରରେ ହୋମ୍ ରେମେଡ଼ି ଯଦି ଆପଣ ୟୁଜ୍ କରିବେ କିଛିଟା ମାତ୍ରାରେ, ମୁଁ କହୁନି କି ଯେତିକି ଝଡ଼ି ଯାଇଛି ଫେରି ଆସିବ, ଆଟଲିଷ୍ଟ ଯେତିକି ଅଛି ସେତିକି ତ ହେଲେ ରହିବ ଆପଣଙ୍କର। ଠିକ୍ ଅଛି? ତ ଘରୋଇ ଚିକିତ୍ସା ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆଉ ଏ ପିଆଜ ରସ କେତେ ଦିନରେ ରେଜଲ୍ଟ ଦେବ, ଏଇଟା ନିହାତି ଆପଣମାନଙ୍କ ମାଇଣ୍ଡରେ ଆସୁଥିବ। ବହୁ ଜଣ କ୍ୱେଶ୍ଚନ୍ କରୁଛନ୍ତି, ଏଇଟା ଯଦି ଆମେ ନେଲେ କେତେ ଦିନରେ କାମ କରିବ? ଦେଖନ୍ତୁ, ମୁଁ କୌଣସି କଥାରେ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ମୁଁ ଏଇଟା କହିବି, ଗୋଟେ କଥା ଅଛି ଭିଡ଼ିଓକୁ, ତ ଦେଖନ୍ତୁ, ଏଇଟା ଆପଣଙ୍କର ମିନିମମ୍ ଯେଉଁ ରିସର୍ଚ୍ଚ ଯେଉଁମାନେ କରିଛନ୍ତି ସାଇଣ୍ଟିଷ୍ଟ ମାନେ, ତାଙ୍କରି କଥାକୁ ମୁତାବକ ଆପଣ ମିନିମମ୍ ଆକୁ 3 ମାସ ୟୁଜ୍ କରିବେ। ଅତି କମ୍ରେ 3 ମାସ ପରେ ଧୀରେ ଧୀରେ ଆପଣଙ୍କର ଚୁଟି ଉଠିବା ଷ୍ଟାର୍ଟ ହେବ। ଠିକ୍ ଅଛି। ଯେଉଁମାନଙ୍କର ବହୁତ ଅଧା ଚନ୍ଦା ହେଇଯାଇଛନ୍ତି, ବହୁତ ବହୁତ ଦିନରୁ ଚନ୍ଦା ହେଇଯାଇଛନ୍ତି, ଡେଡ୍ ସେଲ୍ ଜମିକି ରହିଛି, ମୃତ କୋଶିକା ଜମିକି ରହିଛି, ସେମାନେ ଟିକେ ସ୍କ୍ରବ୍ କରିନେବେ। ସ୍କ୍ରବ୍ ମାନେ ଆପଣଙ୍କର ଚାଉଳ ଦହି ହେଇପାରିବ, ଆପଣଙ୍କର ମସୁର ଡାଲିର ପାଉଡ଼ର ସାଙ୍ଗରେ ଟିକେ ଦହି ମିଶାଇକି ଧୀରେ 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 ସେ ଚନ୍ଦାରେ ଆପଣ ଯେଉଁ ରହିଛି, କ'ଣ ସେଇଟା, ଯେଉଁ ବଲ୍ଡନେସ୍ ଆସିଯାଇଛି ଆପଣଙ୍କର, ଯେଉଁଠି ଚୁଟି ଝଡ଼ି ଯାଇଛି, ଧୀରେ ଧୀରେ କରିକି, ସବୁଦିନ ନୁହେଁ, ଫାଷ୍ଟ 2-3 ଥର ଏମିତି କରିକି ଟିକେ କ୍ଲିନ୍ କରିନେବେ। ଯେଉଁ ଡେଡ୍ ସେଲ୍ଟା ଜମିକି ରହିଛି, ଚୁଟି ମୂଳକୁ ପୁରା ସିଲ୍ କରିକି ରଖିଛି, ହୁଏତ ସେଇଟା ଟିକେ ଆପଣଙ୍କର ଫାଙ୍କା ହେଇଯିବ, ମାନେ ଡେଡ୍ ସେଲ୍ଟା ହଟିଯିବ। ତାପରେ ଆପଣ ଯେଉଁ ଜିନିଷ ତେଲ ବା ଯାହା ବି ଲଗେଇବେ, ସେଇଟା ଚୁଟି ମୂଳ ପର୍ଯ୍ୟନ୍ତ ଯାଇପାରିବ। ତ ସେଇଟା ବେଶୀ ଦିନ କରିବା ଦରକାର ନାହିଁ ସ୍କ୍ରବ୍ଟା। ଯେବେ ଆପଣ ତେଲ, ମୁଁ ଯେଉଁ ତେଲ ଦେଉଛି, ସେ ତେଲକୁ ଆପ୍ଲାଏ କରିବେ ବା ଯେଉଁ ଆପଣ ପିଆଜ ରସକୁ ଲଗେଇବେ, ତାରୁ ଆଗ ଦିନ ବା ସେଇଦିନ ଆପଣ କ'ଣ କରିବେ, ଟିକେ ସ୍କ୍ରବ୍ କରିନେବେ ହାଲକା। କାରଣ ବହୁତ ଦିନ ଧରିକି ଯଦି ଅଧିକା ଏମିତି ହେଇଯାଇଥିବ ନା, ପୁରା ମାନେ ଆପଣଙ୍କର ପଛପଟୁ ଚୁଟି ଖସି ଯାଇଥିବ, ଆପଣଙ୍କୁ ହେଇଗଲାଣି ଏଠି ହଁ 15-20 ବର୍ଷ ଜମା ଆପଣଙ୍କର, ମାନେ କ'ଣ ସେଇଟା ଯେଉଁ ଆପଣଙ୍କର ଯେଉଁ ଡେଡ୍ ସେଲ୍ଟା ଜମିକି ରହିଯାଇଛି ପୁରା, ତ ତାକୁ ହାଲକା ଟିକେ ଆପଣଙ୍କର ଚୁଟି ମୂଳକୁ ଓପନ୍ କରିବା ପାଇଁ, ଖୋଲିବା ପାଇଁ ହାଲକା, ବେଶୀ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଏମିତି କରିକି ସ୍କ୍ରବ୍ କରିକି ଆପଣ ଧୋଇପାରିବେ। ଆଉ ସ୍କ୍ରବ୍ ଆପଣ କେମିତି କରିବେ? ଯେକୌଣସି ସ୍କ୍ରବ୍, ଆପଣଙ୍କର ମସୁର ଡାଲି ଦହି, ଆପଣଙ୍କର ଚାଉଳ, ମସୁର ଡାଲି ଦହି ତିନିଟାକୁ ମିକ୍ସ ବି କରିପାରିବେ। ତ ଟିକେ ନେଇକି ଏମିତି କରିକି ଧୋଇ ନେବେ। ପୋଛି ସାରିଲା ପରେ କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ଏଇସବୁ ଜିନିଷକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯେଉଁ ବି ଜିନିଷ ଆପଣ ପ୍ରଡ଼କ୍ଟ ନେଉଛନ୍ତି, କଣ୍ଟିନ୍ୟୁଅସଲି ବ୍ୟବହାର କରିବା ପାଇଁ ପଡ଼ିବ। 15 ଦିନ ମାସରେ କିଛି ବି ହେଇଯିବନି। ଆଉ ଯେତିକି ଦିନ ଆପଣ କେମିକାଲ ଜିନିଷ ୟୁଜ୍ କରିଛନ୍ତି, ତାର ଅଧା ଦିନ ଆଟଲିଷ୍ଟ ଆପଣ ଆୟୁର୍ବେଦିକ ବା ହର୍ବାଲ୍ ଟ୍ରିଟମେଣ୍ଟ ନିଅନ୍ତୁ। ତାପରେ ମୋତେ ଆସିକି କହିବେ କି ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ଆପଣଙ୍କର ସ୍କିନ୍ରେ ବା ଆପଣଙ୍କର ହେୟାରରେ ବା କ'ଣ ହେଲ୍ଥରେ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଠିକ୍ ହେଇଛି। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, ମୁଁ ସବୁ ଜିନିଷ ଟିକେ ଜଣଉ ଜଣଉ, କାରଣ ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା। ତ ଯାହା ସବୁ ନୂଆ ପ୍ରଡ଼କ୍ଟ ଆସିଛି, ତାର ପ୍ରାଇସ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆପଣ ସର୍ଟସରେ ଦେଖିବା ପାଇଁ ପାଇବେ, କମ୍ୟୁନିଟିରେ ଦେଇଦେବି, ଇନଷ୍ଟାରେ ବି ଦେଇଦେବି, ସବୁଆଡ଼େ ଦେଇଦେବି, ଆପଣ ଅପଡ଼େଟ୍ ପାଇଯିବେ। ତ ଆଜି ଯେଉଁ ପିଆଜର ରସ ବିଷୟରେ କହିଲି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଚୁଟିର ସମସ୍ୟା ରହିଛି, ନିଶ୍ଚିତ ଭାବରେ 100% ଦୂର ହେବ। 3 ମାସ ୟୁଜ୍ କରିସାରିଲା ପରେ ରେଜଲ୍ଟ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।